ଅରକ୍ଷିତ ଦାସଙ୍କ କେଶଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମରୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପବିତ୍ର କେଶଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କେଶ ପେଟିକା ମହାପୁରୁଷଙ୍କ ସମାଧି ମନ୍ଦିରରେ 3 ଦିନ ରହିବେ। ଓଳାଶୁଣୀ ରାଜ୍ୟର ଏକ ସୁନ୍ଦର ତଥା ଧର୍ମ ଓ ସଂସ୍କୃତି ପୀଠ ହେଉଛି ଓଳାଶୁଣୀ ଗୁମ୍ଫା। ଅବିଭକ୍ତ କଟକ ଜିଲ୍ଲା ଓ ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ ଶୀର୍ଷ ସହିତ ପାହାଡ଼ ପାଦଦେଶର ମେଳା ପଡ଼ିଆଠାରେ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଚଳିତ 25 ତାରିଖ ଶନିବାରଠାରୁ ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଅଷ୍ଟାଦଶ ଶତାବ୍ଦୀର ସନ୍ଥସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ 188ତମ ପୁଣ୍ୟ ମହାସମାଧି ଦିବସ ଉପଲକ୍ଷେ ଏହି ପ୍ରସିଦ୍ଧ ଗୁମ୍ଫା ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସାରା ମେଳା ପଡ଼ିଆ ଏବଂ ସବୁଜିମାରେ ଭରା ଓଳାଶୁଣୀ ପାହାଡ଼ ସଜେଇ ହେବା ଆରମ୍ଭ କରିଛି। ଗୁମ୍ଫା ପାହାଡ଼ ଶୀର୍ଷ ଦେଶଠାରୁ ଆରମ୍ଭ କରି ମେଳା ପଡ଼ିଆରେ ପ୍ରାୟ 2000ରୁ ଅଧିକ ବିଭିନ୍ନ କିସମର ଅସ୍ଥାୟୀ ଦୋକାନ ଖୋଲାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ ପ୍ରତିବର୍ଷ ପରି ମହାପୁରୁଷଙ୍କ ପବିତ୍ର କେଶଯାତ୍ରା ଦଶମୀ ରାତି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଲଳିତଗିରି ଗ୍ରାମର କଳ୍ପତରୁ ମହାରଣାଙ୍କ ବାସଭବନରେ ଦୀର୍ଘ ବର୍ଷ ଧରି ଏକ ରୂପା ଫରୁଆରେ ପୂଜା ପାଇ ଆସୁଥିବା ମହାପୁରୁଷଜୀଙ୍କ କେଶକୁ ପୂଜା ଅର୍ଚ୍ଚନା କରାଯାଇ ଲଳିତଗିରି ଗ୍ରାମରୁ ନାମ ସଂକୀର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଓଳାଶୁଣୀ ପୀଠକୁ ନିଆଯାଇ ସମାଧି ମନ୍ଦିର ପରିସରରେ ସ୍ଥାପନ କରାଯାଇଛି। ସୂଚନା ମୁତାବକ, ଦିବଂଗତ ଅନ୍ତର୍ଯାମୀ ମହାରଣା ଥିଲେ ଅରକ୍ଷିତ ଦାସଙ୍କର ଜଣେ ପ୍ରିୟ ଶିଷ୍ୟ। ସେହିପରି ଅନ୍ତର୍ଯାମୀଙ୍କ ମା ମଧ୍ୟ ଥିଲେ ଅତ୍ୟନ୍ତ ଧର୍ମପ୍ରାଣା ମହିଳା। ଏହି ପରିବାର ସହିତ ଅରକ୍ଷିତ ଦାସଙ୍କର ସୁସମ୍ପର୍କ ରହିଥିଲା। ବିଭିନ୍ନ ସମୟରେ ଅରକ୍ଷିତ ଦାସ ଏହି ପରିବାରକୁ ଆସିଥାନ୍ତି। ଦିନେ ମହିଳା ଜଣଙ୍କ ଅରକ୍ଷିତ ଦାସଙ୍କ କେଶ ପରିଚର୍ଯା କଲାବେଳେ ଝଡ଼ିଥିବା ଗୋଟିଏ କେଶକୁ ଅନ୍ତର୍ଯାମୀଙ୍କ ମା ନେଇ ନିଜ ପାଖରେ ରଖିଥିଲେ। ସେହି ଗୋଟିଏ କେଶ ସେହି ଦିନଠାରୁ ବୃଦ୍ଧି ପାଇ ଏକ ବଡ଼ କେଶ ଗୁଚ୍ଛରେ ପରିଣତ ହୋଇଛି। ତେବେ ସେହି କେଶଗୁଚ୍ଛକୁ ପ୍ରଥମେ ଏକ ଫରୁଆରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ଏବେ ତାହା ବୃଦ୍ଧି ପାଇବାରୁ ଏକ ରୌପ୍ୟ ପେଟିକାରେ ରଖାଯାଇ ପୂଜା କରାଯାଉଛି। ତେବେ ଆଜି କେଶଯାତ୍ରାରେ ଲଳିତଗିରି ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ନିଜ ନିଜ ଦାଣ୍ଡରେ ଝୋଟି ମୁରୁଜ ପକାଇ ଚାହିଁ ରହିଥିଲେ ମହାପୁରୁଷଙ୍କ ଆସିବା ବାଟକୁ। ଘରକୁ ଘର ବୁଲି ଭୋଗ ଖାଇବା, ଭଜନ ବାଜାବାଣରେ ଫାଟି ପଡୁଥିଲା ଲଳିତଗିରି ଗ୍ରାମ। ଏହି କେଶଯାତ୍ରାରେ ଲଳିତଗିରି ଗ୍ରାମର ଓ ଆମ ଲଳିତଗିରି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କି ପରିଚୟ ଦେବେ ଆପଣ?
ମୋ ନାଁ ହେଉଛି ଅକ୍ଷୟ କୁମାର ରଥ ଆଉ ସୁରନନା ବୋଲି ସବୁଆଡ଼େ ମୁଁ ପରିଚିତ।
କ'ଣ ଆଜି କେଶ ଯାତ୍ରାରେ ଆପଣ ପୂଜକ ଭାବରେ ଆଇଛନ୍ତି?
କେଶ ଯାତ୍ରା ବୋଲି ୟାଙ୍କ ଘରେ କେଶ ଅଛି, ୟାଙ୍କର 6-7 ପୁରୁଷ କେଶ ଅଛି, କିନ୍ତୁ ଛପିକି ଥିଲେ। ତାକୁ ଆମେ ସୁଧୀର ସିଂ ଆଉ ମୁଁ ସୁରନନା ଏବଂ ଏ ଘରର ମାଲିକ ଯିଏ କଳ୍ପତରୁ ମହାରଣା ବସି କଥା ହେଇ ଆମେ ମହାରାଜାଙ୍କ ସହିତ ପରାମର୍ଶ କରି ଗୁମ୍ଫାକୁ ନେବା ପାଇଁ ଚେଷ୍ଟା କଲୁ। ପ୍ରଥମେ ଯେତେବେଳେ ନେଲୁ, ଆଜି 25 ବର୍ଷ ତଳର କଥା, ଘଣ୍ଟ ବାଡ଼େଇକି ମୁଣ୍ଡେଇକି ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଠାକୁରଙ୍କର ଦୟା, ବହୁତ କିଛି ପ୍ରସେସନ୍ ହେଇକି ଯାଉଛନ୍ତି, ଆଉ ବି ଆଗକୁ ଚାଲିବେ। କେଶର ବହୁତ ଅଛି।
ଆପଣ ପୂଜା କରୁଛନ୍ତି କେଶ ମହାପୁରୁଷଙ୍କର।
ଆଜ୍ଞା।
କ'ଣ ଆପଣ ଅନୁଭୂତି, ଆପଣଙ୍କର କ'ଣ ଅଛି?
ଅନୁଭୂତି କ'ଣ, ସେ ତ କହିଛନ୍ତି, ମୋତେ ଯେ କରେଇ ଆସ ମୁଁ ତାର କରେ ସର୍ବନାଶ। ତେଣୁ ଅନୁଭୂତି କିଛି ନାହିଁ, ଆମେ ବି ସେବା କରିବାଟା କରିବୁ। ଅନୁଭୂତି ତ ବହୁତ ପ୍ରକାର ଅଛି, ଆଉ ସେ ଅନୁଭୂତିରୁ ବା କ'ଣ କହିବା। ତେଣୁ କେଶ ବଢ଼ୁଛନ୍ତି, ଏ ଅନୁଭୂତିଟା ମୁଁ ପ୍ରାୟ ଦେଖୁଛି, କେଶ ବଢ଼ି ଚାଲିଛନ୍ତି।
ଘର ଲଳିତଗିରି।
ହଁ, କ'ଣ କହିବେ, ଆଜି ଯେଉଁ ମହାପୁରୁଷଙ୍କର କେଶ ଯାତ୍ରା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଇଏ କେଶ ଯାତ୍ରା ଆଜିକୁ ହେଇଗଲାଣି 25 ବର୍ଷ କି 30 ବର୍ଷ ହେଇଯିବ ଆପାତତଃ ହେଇଗଲାଣି। ଆମେ ସେ ମୋର ଜଣେ ବନ୍ଧୁ ଅଛନ୍ତି ଏଠି, ତାଙ୍କ ନାଁ ସୁଧୀର କୁମାର ସିଂ। ତାଙ୍କର ମୋର ଯୋଜନା କଲେ ଏବଂ ମହନ୍ତ ମହାରାଜାଙ୍କର ଆଜ୍ଞା ନେଇକରି ଇଏ ଆଜିକି 25 ବର୍ଷ ହେଲାଣି କେଶ ଯାତ୍ରା ହେଉଛି। କିନ୍ତୁ ଏ କେଶ ପ୍ରଥମରୁ ଯେତେବେଳେ ଥିଲେ, ସିଏ ଲୁକାୟିତ ଭାବରେ ଆମ ପାଖରେ ଥିଲେ। କ'ଣ, ମୋର ଠାକୁର ଯେହେତୁ 6 ପୁରୁଷ ତଳେ ମୋର ଜେଜେମା ହେବେ, ସିଏ ଗୋସାଇଁ ଜେଜେମା, ସିଏ ତାଙ୍କ ନାଁ ହେଉଛି ଜହ୍ନ ମହାରଣା, ସିଏ ରଖିଥିଲେ। ଆଉ ତାକୁ ଯେତେବେଳେ ମହାପୁରୁଷଙ୍କ ଦେହାନ୍ତ ପରେ ତାକୁ ସିଏ କାଢ଼ିକିରି ଦେଖିଲା ବେଳକୁ ଗୋଟେ ରୂପା ଫରୁଆରେ ଗୋଟିଏ ଚୁଟି ଦେଇଥିଲେ, ସେ ବଢ଼ି ବଢ଼ିକିରି ରୂପା ଫରୁଆରେ ପରିପୂର୍ଣ୍ଣ ହେଇଯାଇଛି।
କାଳକ୍ରମେ ଯେତେବେଳେ, ସେତେବେଳେ ଲୋକ ଏତେ ଅଜ୍ଞାତରେ ଥିଲେ, ଜାଣିନଥିଲେ ମହାପୁରୁଷ କ'ଣ ଆଉ କିଏ। ଯେତେବେଳେ ପରିପ୍ରକାଶ ହେଲା, ଇତିମଧ୍ୟରେ ତାଙ୍କର ଏ ଲୀଳା ଆବିର୍ଭୂତ ହେଲା।
କେତେ ବର୍ଷ ହେଲାଣି ଏ କେଶ ଯାତ୍ରା ଚାଲିଛି?
ଏ 25ରୁ 30 ବର୍ଷ ଭିତରେ ହେବ।
ଏ କେଶର ମହତ୍ଵ ଏମିତି କ'ଣ ରହିଛି?
ଟିକେ ଟିକେ ରୁହ, ଟିକେ ରୁହ।
ହଁ, ପ୍ରକୃତରେ ଏ କେଶର ମାହାତ୍ମ୍ୟ ରହିଛି। ମୋ ଦେଖିବାରେ ମୋ ଜେଜେବାପା ଦିନେ ହଠାତ୍ ସେ କମ୍ଭୁ ମହାରଣା ପାହାଡ଼ରୁ ଆସିଲେ କାମ କରିକି। ମୁଁ ଛୋଟ ଛୁଆଟିଏ, ବାଲ୍ୟ ଅବସ୍ଥା ମୋର, ମୁଁ ସେତେବେଳେ ବୟସ ଆପାତତଃ ମୋର 6-7 ହେବ। ସେ ଦୁଇ ଜଣ ଲୋକ ଆସି ତାଙ୍କ ଗୋଡ଼ ତଳେ ଲମ୍ବା ହେଇକି ପଡ଼ିଲେ। ମହାପୁରୁଷ ଆମକୁ ସ୍ୱପ୍ନାଦେଶ ହେଇଛନ୍ତି, ତେଣୁ ଆପଣ ଟିକେ ମହାପୁରୁଷଙ୍କ ଜଟାକୁ ଧୋଇକିରି ଆମକୁ ପାଣି ଦେଲେ, ଆମର ବ୍ୟାଧି ହେଇଛି, ସେ ବ୍ୟାଧିରୁ ଆମେ ମୁକ୍ତ ହେବୁ। ତେଣୁ ବାପା ସିଏ କହିଲେ, ଯେତେବେଳେ କହିଛନ୍ତି ଆଉ ଆମେ କାହିଁକି ମନା କରିବା? ତେଣୁ ଆମେ ତାକୁ ଧୋଇକି ଦେଲୁ, ସିଏ ନେଇକି ଗଲେ।